ଦିଲ୍ଲୀ ନିର୍ବାଚନ ପରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଓଡ଼ିଶାରେ କଂଗ୍ରେସର ଦୁର୍ବଳ ସ୍ଥିତି ପାଇଁ ରାହୁଲଙ୍କ ଆଡ଼କୁ ଅଙ୍ଗୁଳି ଦେଖାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ତଥା ଯୁବ କଂଗ୍ରେସ ନେତା ଶିଶିର ଗମାଙ୍ଗ। କହିଛନ୍ତି, ପାସପୋର୍ଟ ମିଳିବା ସହଜ, କିନ୍ତୁ କଂଗ୍ରେସ ସଭ୍ୟ ହେବା କଷ୍ଟ।
ସୋସିଆଲ ମିଡିଆରେ ଯୁବ କଂଗ୍ରେସ ନେତା ଶିଶିର ଗମାଙ୍ଗଙ୍କ ଏହି ମତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଶିଶିର ଲେଖିଛନ୍ତି, ପ୍ରକୃତ କର୍ମୀ ଓ ଚାମଚାଙ୍କୁ ଚିହ୍ନି ପାରୁନାହାନ୍ତି ରାହୁଲ। କଂଗ୍ରେସର ଆଜିର ସ୍ଥିତି ପାଇଁ ରାହୁଲ କେଉଁ ପ୍ରକାର ଦଣ୍ଡ ପାଇବା କଥା? କେବଳ ସୋସିଆଲ ମିଡିଆରେ ନୁହେଁ, ଓଟିଭିକୁ ସିଧାସଳଖ ପ୍ରତିକ୍ରିୟା ଦେଇ ସେ ରାହୁଲଙ୍କ ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି।
କଂଗ୍ରେସ ୱାର୍କର୍ସ ଆଉ ଚାମଚା ଭିତରେ ସେ ଡିଫରେନ୍ସିଏଟ୍ କରିପାରୁନାହାନ୍ତି ରାହୁଲ ଗାନ୍ଧୀ ବୋଲି କୁହାଯାଉଛି।
ନାଇଁ, ସେ ଲୋକକୁ ଚିହ୍ନି ପାରୁନାହାନ୍ତି। ସେଥିପାଇଁ କହୁଛି, ଡିସ୍କଭରି ତାଙ୍କର ଚାଲୁଥିବ, କେବେ ସରିବନି କି। ଏବେ ବି ସମୟ ଅଛି, ରିଏଲ୍ ୱାର୍କରକୁ ଚିହ୍ନନ୍ତୁ, ଚମଚାମାନଙ୍କୁ ଦୂର କରନ୍ତୁ, ହେଲେ ମାନେ କଂଗ୍ରେସ ଏକେ ସୁଧରିବ। ମୁଁ ପନିଶମେଣ୍ଟ ରାହୁଲ ଗାନ୍ଧୀକୁ ନାହିଁ, ମୁଁ କହିଲି କି ଯେଉଁ ଲୋକ ଯାକ ତାଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ନା ଖବର ଦେଉଛନ୍ତି, ଇନଫର୍ମେସନ୍ ଦେଉଛନ୍ତି, ତାଙ୍କେ ଯଦି ଏ ପ୍ରକାର ଭୁଲ ଇନଫର୍ମେସନ୍ ଦେଉଛନ୍ତି, ତାଙ୍କୁ କାହିଁକି ପନିଶମେଣ୍ଟ ଦିଆଯାଉନି, ତାଙ୍କୁ କାହିଁକି ପାଖରେ ରଖାଯାଉଛି? ମୁଁ ସେଇ ବାଲାନ୍ସରେ କହିଛି।
2009ରେ ରାୟଗଡ଼ା ଜିଲ୍ଲାର ଗୁଣପୁର ବିଧାନସଭା ଆସନରୁ ଲଢ଼ିଥିଲେ ଶିଶିର। ତାଙ୍କରି ନିର୍ବାଚନ ମଣ୍ଡଳୀରୁ ହିଁ ରାହୁଲ ଆରମ୍ଭ କରିଥିଲେ ଡିସ୍କଭରି ଇଣ୍ଡିଆ କାର୍ଯ୍ୟକ୍ରମ। ଏବେ କଂଗ୍ରେସର ସଦସ୍ୟତା ପ୍ରକ୍ରିୟା ଉପରେ ଶିଶିର ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ପାସପୋର୍ଟ ମିଳିବା ଠାରୁ ଆହୁରି କଷ୍ଟ କଂଗ୍ରେସ ସଦସ୍ୟତା ମିଳିବା। ଶିଶିର ତାଙ୍କ ବାପା ଗିରିଧର ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ଓ କଂଗ୍ରେସ ଅବସ୍ଥା ସମ୍ପର୍କରେ ବି ପ୍ରତିକ୍ରିୟା ଦେଇଛନ୍ତି।
1999ରେ ସୁପର ସାଇକ୍ଲୋନ୍ ପରେ ମୋ ବାପା ଗିରିଧର ଗମାଙ୍ଗଙ୍କୁ ତାଙ୍କେ ଚେଞ୍ଜ କଲେ। ଏଇ 14 ବର୍ଷ ଭିତରେ ପାଖାପାଖି ଗୋଟେ 3, 4, 5 ଜଣ ପିସି ପ୍ରେସିଡେଣ୍ଟ ବନିଲେ, ସବୁ ଜିନିଷ ହେଲା। ଯଦି ଗିରିଧର ଗମାଙ୍ଗ ଭୁଲ କରିଥିଲେ, ତାଙ୍କୁ ଚେଞ୍ଜ କଲେ, ଚାଲ ଭଲ କାମ, ତାଙ୍କୁ ଭୁଲ କରିଥିଲେ, ତାଙ୍କୁ ଚେଞ୍ଜ କରିଦେଲେ। ଚେଞ୍ଜ କରିଲା ପରେ ବି କଂଗ୍ରେସ କାହିଁକି ଡିଟେରିଓରେଟ୍ କରିକି ପଳେଇଲା? ଏ ଜିନିଷ ବି କିଏ ଦାୟୀ? ଗିରିଧର ଗମାଙ୍ଗ ଭୁଲ, ଚାଲ ଭଲ କଥା, ମାତ୍ର ତାଙ୍କ ପରେ ଯେତିକି ଜଣ ଆସିଲେ, ତାଙ୍କେ କାହିଁକି କଂଗ୍ରେସ ପୋଜିସନ୍ ସୁଧାରି ପାରିଲେ ନାହିଁ? ଆମେ ଯଦି ମେମ୍ବରସିପ୍ କରିବା ପାଇଁ ବାହାରୁଛୁ ବୋଇଲେ 25ଟା ମେମ୍ବର କରିବା ପାଇଁ ଏତିକି ଡକୁମେଣ୍ଟ ଜମା କରିବାକୁ ଆମକୁ ପାଖାପାଖି ମାସେ ଲାଗିଯିବ। ସେତିକି ଡକୁମେଣ୍ଟ ଯଦି ଆପଣ ଦେବେ ଯାଇକି ପାସପୋର୍ଟ ଅଫିସରେ, ଆପଣଙ୍କୁ ପାସପୋର୍ଟ ବନିଯିବ। ଲୋକମାନଙ୍କର ତ ଆଗ୍ରହ ରହୁନି କଂଗ୍ରେସ ବୋଇଲେ ତ କାହିଁକି ଫଟୋ ନେଉଛ, କାହିଁକି ଆଡ୍ରେସ୍ ନେଉଛ, କାହିଁକି ପାର୍ଟିରେ ଅଛ, ଉଲ୍ଟା ଲୋକ ଆମକୁ କୋଶ୍ଚିନ୍ ପଚାରୁଛନ୍ତି।
କିଛି ଦିନ ତଳେ ସୋସିଆଲ ମିଡିଆରେ ଦଳର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସର ଭୁଲ ପାଇଁ ନେତା କ୍ଷମା ମାଗିବା କଥା ଲେଖିଥିଲେ। ଏବେ ଯୁବ କଂଗ୍ରେସ ନେତା ରାହୁଲଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇବା ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।